ମଙ୍ଗଳବାର ଦିନ ଦୁବାଇରେ ଏକ ବର୍ଷକର ବର୍ଷା ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଦୁବାଇରେ ପ୍ରବଳ ବର୍ଷା ହୋଇ ରାଜରାସ୍ତାରେ ପାଣିର ଲହଡ଼ି। ଚାରିଆଡ଼େ ପାଣି ହୋଇଥିବା କାରଣରୁ କାରଗୁଡ଼ିକ ପାଣିରେ ବୁଡ଼ିଯାଇଥିବା ଦେଖିବାକୁ ମିଳିଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇର ଏହି ସହର କଥା ଆସିଲେ ମରୁଭୂମି କଥା ଆସିଯାଏ। ହେଲେ ଏଠାରେ ବି ଦେଖାଦେଇଛି ବନ୍ୟା ପରିସ୍ଥିତି, ଯାହାକି ନିହାତି ଭାବେ ଏକ ଆଶ୍ଚର୍ଯ୍ୟଜନକ କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଗୋଟିଏ ବର୍ଷରେ ହାରାହାରି ଏତିକି ବର୍ଷା ହିଁ ହେଇଥାଏ, ଯାହାକି ଦିନକରେ ହେଇଯାଇଛି। ୟୁଏଇରେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି। ସରକାରୀ କର୍ମଚାରୀମାନେ ପ୍ରାୟତଃ ଏବେ ଘରୁ କାମ କରୁଛନ୍ତି। ତେବେ ରାସ୍ତାରେ ବନ୍ୟା ଜଳ ନିଷ୍କାସନ ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ପମ୍ପ ଏବଂ ଟ୍ୟାଙ୍କର ଟ୍ରକ୍ ଯୋଗେ ଜଳ ନିଷ୍କାସନ ପାଇଁ ଚେଷ୍ଟା କରାଯାଉଛି। ପଡ଼ୋଶୀ ଦେଶ ଓମାନରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗତ କିଛି ଦିନରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ସାରା ସହର ସମୁଦ୍ର ଭଳି ଦେଖାଯାଉଥିଲା ବେଳେ ରାସ୍ତାଗୁଡ଼ିକ ନଦୀରେ ପରିଣତ ହୋଇଯାଇଛି। ବିମାନ ବନ୍ଦରରେ ପ୍ରାୟ ଅଧଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରନ୍ୱେଗୁଡ଼ିକ ଜଳମଗ୍ନ ହୋଇଯାଇଛି। ମାତ୍ର 12 ଘଣ୍ଟାରେ ବିମାନ ବନ୍ଦରରେ ପ୍ରାୟ 100 ମିଲିମିଟର ବର୍ଷା ଏବଂ 24 ଘଣ୍ଟାରେ ମୋଟ 160 ମିଲିମିଟର ବର୍ଷା ହୋଇଛି। ହାରାହାରି ଦୁବାଇ ସହର ଏକ ବର୍ଷରେ 88.9 ମିଲିମିଟର ବର୍ଷା ରେକର୍ଡ କରିଛି। ଦୁବାଇ ୱେବସାଇଟ୍ ମଙ୍ଗଳବାର ଦିନ ଭାରତ, ପାକିସ୍ତାନ, ସାଉଦି ଏବଂ ବ୍ରିଟେନ ସମେତ ପ୍ରଭାବିତ ଗନ୍ତବ୍ୟସ୍ଥଳର ବିମାନଗୁଡ଼ିକୁ ବିଳମ୍ବ କିମ୍ବା ବାତିଲ ଦର୍ଶାଇଛି। Bureau report, news Lupita.